ଲେଖା ହେଇଛି ସାଇଡ଼୍ରେ ଶ୍ରୀ ଶ୍ରୀ ଧବଳେଶ୍ୱର କୁମୁଡ଼ା ପାହାଡ଼। କୁମୁଡ଼ା ପାହାଡ଼ କେ ତ ମୁଇଁ ସାଇକେଲ ଯାତ୍ରା କରମି ଆସମି ବୋଲିଥିନି। ଭାଇ, ଯେନ୍ ଜାଗା ଦେଖବାର ଇଚ୍ଛା ଥିଲା ବହୁତ ଦିନରୁ, ସେ ଜାଗା ଦେଖବାର ଇଚ୍ଛା ପୁରା ହେବାକେ ଯାଉଛେ। ଏ ସାଇଡ଼୍ ଅଛି ମେନ୍ ଗେଟ୍, ଲେଖା ହେଇଛି ବି ଦେଖ ନା, ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଟିଟଲାଗଡ଼। ସେ ପାହାଡ଼ ନେଇ ଦିଶୁଛେ କେଁ, ଗୁମ୍ଫା ଭିତରେ ଏକା ପ୍ରଭୁ ପୂଜା ପାଉଛନ୍, ଯେନ୍ଟାକି ଧବଳେଶ୍ୱର ନାଁରେ। କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ମନ୍ଦିର। ସେ ମନ୍ଦିର ଉପରେ ନି ବନା ହେଇଛେ କେଁ, ହେଟା କିନି ତଲ ନୁ ନି ବନା ହେବାର୍, ପାହାଡ଼ ଉପରେ ବନା ହେଇଛେ। କୁମୁଡ଼ା ପାହାଡ଼ରେ ପ୍ରଭୁ ପୂଜା ପାଉଛନ୍, ଯେନ୍ଟାକି ସମସ୍ତଙ୍କର ପ୍ରିୟ ପ୍ରଭୁ ଭୋଲେନାଥ। ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବା ଇ ଜାଗାର ଭ୍ୟୁ ଦେଖିକରି। ଦେଖ, ଇ ସାଇଡ଼୍ ହେଇଛି ମା'ଙ୍କର ମନ୍ଦିର, ଏନ୍ତା କିଛି ଭ୍ୟୁ ଅଛି, ସୁନ୍ଦର ଭ୍ୟୁ ଭାଇ। ଦେଖ କେତେ ସୁନ୍ଦର ଭ୍ୟୁ ଖାଲି। ଭାଇ, ଭୋଲେ ବାବାଙ୍କର ତ ଦର୍ଶନ ହେଇଗଲା, ଏବେ ଟିକେ ନନ୍ଦୀ ବାବାଙ୍କ ଦର୍ଶନ କର୍ମା, ଯେନ୍ଟାକି ବହୁତ ପ୍ରିୟ ତାଙ୍କର ନନ୍ଦୀ ପ୍ରଭୁ। ଏ ସାଇଡ଼୍ରେ ଅଛି ତାଙ୍କର ଷ୍ଟାଚୁ, ମୂର୍ତ୍ତି ବନା ହେଇଛେ। ଆଉ ଇ ମୂର୍ତ୍ତି କେତେ ଲୋକମାନେ ଦେଖବାର୍ ଲାଗି କାଫି କାଫି ଦୁରିଆନୁ ଆଏସନ୍, କାଏଁ ବୋଇଲେ ବହୁତ ସୁନ୍ଦର ବି ଅଛି ଆଉ ପ୍ରଭୁଙ୍କର ମେନ୍ ଭକ୍ତ। ତ ଚାଲ ପାଖନୁ ଗୋଟେ ଦେଖଉଛେ ଆପଣମାନଙ୍କୁ। ଦେଖ ଭାଇ, କେତେ ବଡ଼ ବନା ହେଇଛେ, ଦେଖ କେତେ ବଡ଼, ପୁରା 10 ଫୁଟ ବନା ହେଇଛେ। ମୋବାଇଲରେ ଲାଗୁଥିବା ଛୋଟ ବାକି। ଆଉ ସେଠି ଅଛି ପହରି ମଣ୍ଡପ ସାୟଦ, ଆଉ ଏନ୍ତା କିଛି ଭ୍ୟୁ ଅଛି। ଯେନ୍ମାନେ ବି ଟିଟଲାଗଡ଼ ଆସୁଛ, ଗୋଟେ ଥର ଭିଜିଟ୍ କରନ୍, ଗୋଟେ ଥର ଆସନ୍ ଆଉ ପ୍ରଭୁଙ୍କ ଭୋଲେ ବାବାକେ ଦର୍ଶନ କର। ସିଢ଼ି ବି ବନା ହେଇଛେ ଇଆଡ଼କେ, ଦେଖିପାରୁଥିବେ ଇଆଡ଼କେ କେତେ ସୁନ୍ଦର ବନା ହେଇଛେ, ବହୁତ ଭଲ ଲାଗଲା ଭାଇ। ଆମର ହରିଶଙ୍କର ଏନ୍ତା ପୁରା ଫିଲ୍ ହେଲା। ହରିଶଙ୍କର ବି ଗଲେ ମତେ ଏନ୍ତା ଲାଗୁଥିବ, ବାକି ତାଙ୍କର ଅଲଗା ଅଲଗା ଅବତାରରେ ପୂଜା ପାଉଛନ୍, ଯେନ୍ତା କି ହରିଶଙ୍କର ବାବାରେ ପୂଜା ପାଉଛନ୍, ନା ବାବା ଧବଳେଶ୍ୱର ବାବାରେ ପୂଜା ପାଉଛନ୍। ଭାଇ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ତାଙ୍କର ମନ୍ଦିର, ଯେନେ ପ୍ରଭୁଙ୍କର। ସେଠି ମା ମାନେ, ଭଉଣୀ ମାନେ ପୂଜାପୂଜି କରୁଛନ୍। ଦେଖ ଏଟା ସେଠି ଭଉଣୀ ମାନେ ଆସିଛନ୍ ପୂଜାପୂଜି କରବାର୍ ଲାଗି, ଦାଦା ମାନେ ଏ ସାଇଡ଼୍ରେ ଅଛନ୍। ଆଉ କାଫି ସୁନ୍ଦର ଲାଗଲା, ବହୁତ ସୁନ୍ଦର ମନ୍ଦିର ଭାଇ। ମୁଇଁ ତ ସୋସିଆଲ ମିଡ଼ିଆରେ ଦେଖିଥିଲି, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖ ଏଟା ହଳଦିଆ କଲର୍, ଦେଖ ଇନ ଦୀପ ଜାଳି କରି ଭଗବାନକେ ପୂଜା କରସନ୍ ସେ ପ୍ରଭୁ। ଦେଖିପାରୁଥିବେ ଇନୁ ଏନ୍ତା କିଛି ଅଛେ, ବାହାରେ ଅଛନ୍ ତାଙ୍କର ପୁତ୍ର ଗଣପତି ବାବା ବିଘ୍ନନାଶନ। ଭଉଣୀମାନେ, ନାନୀମାନେ ଆସିଛନ୍ ଯେନ୍ଟା ଧବଳେଶ୍ୱର ବାବା ଦର୍ଶନ କରବାର୍ ଲାଗି ରାୟପୁରନୁ। ଦେଖ ଏଟା ଭଉଣୀମାନେ ସମସ୍ତେ ଆସିଛନ୍। आके कैसा लगा?
अच्छा लगा।
Thank you so much. कितना बार आप आए हो? मतलब पहली बार? First time. मैं फर्स्ट टाइम आया हूँ, मतलब मैं उड़ीसा से हूँ। हाँ, चलो ठीक है, अपना ख्याल रखना। हर हर महादेव।
हर हर महादेव।
ବହୁତ ଭଲ ଲାଗଲା ମିଲିକରି, ଯେନ୍ଟା କି ପ୍ରଭୁଙ୍କର ଜାଗାରେ ମିଲନୁ ଆଜି। पुरी आए हो कभी?
हाँ।
कितना बार?
एक ही बार।
चलो ना बहन जी, आज जाएंगे। टाइम हो गया। बहुत बार माँ से मिलकर बहुत अच्छा लगा। थोड़ा मेरा हिंदी इतना अच्छा नहीं है।
हाँ, नहीं, कोई बात नहीं।
तो हर हर महादेव।
हर हर महादेव।
जय श्री राम।
जय श्री राम।
तो आपका दिन शुभ रहे और भगवान आपको सदा सर्वदा मंगल करे। ସାଇଡ଼୍ରେ ବସିକି ଗେମ୍ ଖେଲୁଛନ୍, ଲେକିନ୍ ଭଉଣୀମାନେ ଚାଲିଲେ, ଏତେ କାର୍ରେ ଆସିଛନ୍ ପରେ, ରାୟପୁରରୁ ଆସିଥିଲେ, ବହୁତ ଭଲ ଲାଗଲା ମିଲିକରି। ଆଉ चलो बहन, दीदी लोग, ठीक है माँ, अपना ख्याल रखना। ତ ଭାଇ ଚାଲଲେ ଆଗେ ଆଗେ, ଆମେ ପଛେ ପଛେ। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ କିନି ପ୍ରଭୁଙ୍କର ଷ୍ଟାଚୁ ବନା ଅଛି, ଦେଖ ମାଙ୍କର, ପ୍ରଭୁଙ୍କର, ଆଉ ଏନ୍ତା କିଛି ଅଛି ଇଆଡ଼କେ। ବାକି କାଫି ସୁନ୍ଦର ଲାଗଲା ଭାଇ, ଭଲ ଲାଗଲା ବୁଲିକରି, ଆଉ ମନକେ ଗୋଟେ ସୁକୁନ ମିଲିଗଲା। ଦର୍ଶନ ବି ହେଇସାରିଲା ପ୍ରଭୁଙ୍କର, ଆଉ ଆସିଛୁ ଇହାଦେ ଯୋଗୀକେ ଦର୍ଶନ କରବାର୍ ଲାଗି। ଦେଖ କେତେ ସୁନ୍ଦର ଷ୍ଟାଚୁଟେ ବନା ହେଇଛେ ଇଆଡ଼କେ, ସାୟଦ ତାମିଲନାଡୁର କପି କରାହେଇଛେ, ବାକି ସେମ୍ ଟୁ ସେମ୍ ଭାଇ, 99% ପୁରା ଏନ୍ତା ଦିଶୁଛନ୍ ଭଗବାନ। ଦେଖ ଲଗଭଗ ହେଇଯିବା 30ରୁ 40 ଫୁଟ, 50 ଫୁଟ ଭିତରେ ବି ହେଇପାରେ, ମୁଇଁ ତ କହିନି ପାରେ, ମାନେ କହୁଛେଁ। ଲୋକମାନେ ବି, ଟୁରିଷ୍ଟ ମାନେ ବି ଆସିକି ବୁଲାବୁଲି କରୁଛନ୍ ଆଡ଼କେ, ଲୋକାଲ୍ ଲୋକମାନେ ବି ଆସିଛନ୍, ବାହାରନୁ ବି ଆସିଛନ୍। ଆଉ ଆମର ପାଖେ ବହୁତ କମ୍ ଟାଇମ୍ ଅଛେ, 1 ଘଣ୍ଟା ହେଲା, 1 ଘଣ୍ଟା ଭିତରେ ଖାନା ଖୁନି ଖାଇକରି ଟ୍ରେନ୍ ଯିବା ପଡ଼ବା। ତ ଚାଲ ଲାଗି ରହ ସମସ୍ତେ ବ୍ଲଗ୍ରେ। ଆଉ ଏଇ ସାଇଡ଼୍ ଅଛନ୍ ଭାଇ, ଆଦର୍ଶ ଭାଇ, କେନ୍ତା ଲାଗଲା ଆସିକରି?
ବହୁତ ବଢ଼ିଆ ଲାଗଲା।
ଆଉ ଆମର ତମେ ଆସିଥିଲ ଆଗେ?
ନୂଆ ଏକ୍ସପିରିଏନ୍ସ ଦିଶଲା।
ଆସିଥିଲ ଆଗେ?
ନାଇଁ ଆସିଥିଲି ନା।
First time?
First time.
Oh my God, first time Titlagarh ନିସେ ମନ୍ଦିରକେ ବୋଲଛେ ମୁଇଁ।
ଟିଟଲାଗଡ଼ ମନ୍ଦିର ସବୁ ଫାର୍ଷ୍ଟ ଟାଇମ୍।
ମୁଇଁ ବି ଫାର୍ଷ୍ଟ ଟାଇମ୍।
ଲାଇଫରେ ମୁଇଁ ଜନ୍ମ ହେଲା ପରେ।
ମୁଇଁ ବି ଫାର୍ଷ୍ଟ ଟାଇମ୍ ଏକା। ଦୁଇ ଲୋକ ଫାର୍ଷ୍ଟ ଟାଇମ୍ ଆସିଥିଲୁ।
କଂଗ୍ରାଚୁଲେସନ୍।
Thank you भाई, मेरे तरफ से भी आपको बधाई हो।
आप 7 करोड़ जीत गए।
7 करोड़ नहीं 7 करोड़ नहीं चाहिए, भोले बाबा का आशीर्वाद चाहिए।
7 करोड़ का क्या करोगे? आशीर्वाद चाहिए?
बस।
लो आशीर्वाद।
ओ भाई, सही है।
ले लिया? एक नंबर।
ये भी तो आदमी का अंदर रहता है, परमात्मा रहते हैं ना।
परमात्मा नहीं, मैं खुद ही परमात्मा हूँ।
ओ भाई, ओ my God. तो इसका डायलॉग बोल दो, डायलॉग।
क्या डायलॉग बोलूं?
परमात्मा, आपका डायलॉग।
वो देखो नीचे।
ଭାଇ ବହୁତ ଖରାପ କରୁଛନ୍ ଭାଇ।
मेरा सिर्फ एक ही भगवान है और वो है देवों का देव
महादेव। हमारे तो भगवान श्री हरि नारायण विष्णु ही है।
और ଭାଇ କହି ଦଉଛେଁ ଶୁନ, ଏଇଟା ଟିଟଲାଗଡ଼େ ଯେନ୍ଟା କି ଆମର ନୂଆ ଶିବ ମୂର୍ତ୍ତି ବନିଛେ, ଯେନ୍ଟା ବଡ଼ଟା ବନିଛେ, ହେଲେ ନିକେଁ ତମେ ଜାନବାର୍ ଲାଗି ପାଇବ ଯେ ଇ ଜାଗାରେ ଯେନ୍ ତଲେ ଯେନ୍ ଏଇଟା ଦେଖ, ଯେନ୍ ପଥର ଟାଙ୍ଗରଟା ନି ଅଛେ, ଟାଙ୍ଗର ବୋଲସୁଁ ଯେନ୍ ଆମର ଓଡ଼ିଆରେ।
ହଁ।
ହେଟା ନି କେଁ?
ବହୁତ ଖରାପ ଅଛି।
ବହୁତ ଖରାପ ଅଛେ। ଲୋକମାନେ ସେନ ବାଥରୁମ୍ କରଛନ୍, ଟଏଲେଟ୍ ମାନେ ବହୁତ କେଚକେଚା କରଛନ୍।
ଭଲ ନି ଲାଗେ।
ଚେଞ୍ଜ ହେଇଯ ଆରୁ କିଛି ଗୋଟେ ବନଲା ନା ଏବେ। ଆଗ ଠିକ୍ ଚାଲୁଥିଲା, ଏବେ କିଛି ଗୋଟେ ବନଲା ନା। ତେବେ ଲୋକମାନେ ଯେତେ ବି ଅଛ ଟିଟଲାଗଡ଼ ଏଇ ଆସୁପାସୁ ଲୋକମାନେ ଟିକେ ଏଇ ଜିନିଷକେ ଦେଖ, ବହୁତ ଖରାପ କରଛନ୍, ଟିକେ ସୁଧରି ଯାଅ। ଏତେ କହିବାର ଥିଲା।
ଚାଲ ଭାଇ, ସତ୍ କଥା ଭାଇ, ଏନେ ଝାଡ଼ା ଫାଡ଼ା ବସି ଦଉଛନ୍ ଆଉ ବହୁତ ଅବସ୍ଥା କରୁଛନ୍। ମତେ ହେଟା ଟିକେ ଦେଖିକି ଖରାପ ବି ଲାଗଲା, ମନ ଦୁଃଖ ବି ଲାଗଲା। କାଁ କରାଯିବା କହ, ସୋସିଆଲ ମିଡ଼ିଆରେ ତ ମନା କରିପାରମା, ଲେକିନ୍ ରିଅଲ୍ ଲାଇଫ୍ରେ ମନା କରି ନି ହୁଏ। ଆଉ ନି ବି ମାନନ୍ ଭାଇ। ଆଉ ସାଇଡ଼୍ ରହଲା ଗୋଟେ ସରୋବର ବନ୍ଧ, ଆମର ସାଇକେଲ ସେ ସାଇଡ଼୍ ରହଲା। ତ ଡାଇରେକ୍ଟ ଏବେ ବ୍ଲଗିଂ ନି କରୁନ, ଡାଇରେକ୍ଟ ଯିମା ହୋଟେଲକେ, ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ଡାଇରେକ୍ଟ ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ ଷ୍ଟେସନରୁ ଡାଇରେକ୍ଟ ଆମର ହରିଶଙ୍କର ଘରକେ। ଭାଇ ଚାଲିଲେ ଆଗେ ଆଗେ ଏନ୍ତା କିଛି ଭିଡ଼ ଅଛେ ଆମର ଟିଟଲାଗଡ଼। ମୁଇଁ ଯେହିଁ ଗଲେ ଆମର ଟିଟଲାଗଡ଼ ବସି ସେଠି ଦେଖ କେତେ ସୁନ୍ଦର ଫଳମୂଳ ବିକୁଛନ୍ ବଲମା ଗୋଟେ। ଆଉ କେନ୍ ଗୋଟେ ଖାମା। ଆଉ ଇନ ଅଛନ୍, ଆଉ ଇନ ଅଛି ଆମର ଦେଶର ତିରଙ୍ଗା। ଦେଖ କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି, କେତେ ସୁନ୍ଦର। ଆଗରେ ହେଲା ଟିକେଟ୍ କାଉଣ୍ଟର, ଟିଟଲାଗଡ଼ ଲେଖା ହେଇଛି ଆଡ଼କେ। ତ ଚାଲ ଭାଇ, ମଜା ନିଅ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ତ ଫାଇନାଲି ଆର୍ ଗୋଟେ ହୋଟେଲକେ ପହଞ୍ଚି ଯାଇଛୁ, ଯେନ୍ଟାକି ସାଇଡ଼୍ରେ ଦାଦା ଅଛନ୍। ଓ ମାଇ ଗଡ୍, ବହୁତ ଟାଇମ୍ ହେଇଗଲାନ ଭାଇ, ଲଗଭଗ 12:30। ଏବେ ଖାନା ପିନା କରୁଛୁଁ। ଆଉ ଭାଇ ଶାଗ ସବଜି ତ ପୁରା ବହୁତ ଭଲ ଲାଗୁଛେ। ଆଉ ଦାଏଲ ଅଛେ, ଆଲୁ ଅଛେ, ଆଉ ଏଇଟା ପନିର, ସରି, ଆଲୁ ଅଛେ, ପୋଟଲ ଅଛେ, ସାଇଡ଼୍ ଚଟନି ଟିକେ। ଆଉ ଏବେ ଖାନା ପିନା କରିଦଉଁ, ପହେଲା ମୋବାଇଲ ଚାର୍ଜିଂ ଲଗେଇ ଦେଇଛେଁ, କିଛି ବ୍ଲଗିଂ କର୍ମା ନା। ତ ଭାଇ ଖାନା ପିନା କରି ସାରିନି ଆଉ ଆସିଛେଁ ଇହାଦେ ମୁଇଁ ଟିକେଟ୍ କାଟବାର୍ ଲାଗି। ସାଇକେଲ ଅଛେ ସେ ହୋଟେଲରେ, ଆଉ ଭାଇ ବି ଏନ ବସିଛନ୍। ଭାଇ, ଆମର ଟ୍ରେନ୍ ଆସବାର ଥିଲା 12:30 ବଜେ, ଏବେ ଆସବା 2 ବଜେ ହେଲା। ଇ ସାଇଡ଼୍ ଅଛି ମସିନ୍, ଯେନ୍ଟା କି ସାଇଡ଼୍ ଟିକେଟ୍ ଫିକେଟ୍ କାଟସନ୍, ଇ ସାଇଡ଼୍ ବି ଅଛେ। ବାକି କିନି ଆକ୍ଚୁଆଲି କିନି UTS ରୁ କାଟବା ବୋଲେ କିନି ପାସେଞ୍ଜର ଟିକେଟ୍ ନି ହୁଏ, ଏକ୍ସପ୍ରେସ୍ ରେ, ସେଥିଲାଗି ମୁଇଁ UTS ରେ ନି କାଟି ଆଜି। ତ ଫାଇନାଲି ପହଞ୍ଚି ଗଲା ଭାଇ ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର। ତ ଚାଲ ସାଇକେଲ ଦେମା ଆଉ ନେମା। ତ ଭାଇ ଫାଇନାଲି ଆମେ ଟ୍ରେନ୍ ବସିଦେଲୁ, ଲାଗବା ଆମକେ 1.5 ଘଣ୍ଟାରୁ 2 ଘଣ୍ଟା ଯାଏ। ଆଉ ଇ ସାଇଡ଼୍ ଅଛନ୍ ଦାଦା, ଯେନ୍ଟା କି ମୁଢ଼ି ବାହାଲର। ଦାଦା, କେନ୍ତା ଅଛ?
ଏକ ନମ୍ବର ଦାଦା, ତମର ଯେନ୍ ଯାଇକରି ଫିରୁଛ, ଆମକେ ପ୍ରାଉଡ ଫିଲ୍ ଲାଗୁଛେ। ଆର୍ ଆମର ଲିଙ୍ଗରାଜ ନାୟକ ଦାଦା ଆରୁ ଆମର ଏଇ ଖମାରୀ ବ୍ଲକର ଭାଇ, ଆମର ଯେନ୍ ଦାଦା ଭାଇ ଅଛନ୍ କେ, ଆମେ ଏଇଟା ଜର୍ଣ୍ଣି କରୁଛୁ, ଭାବି ନ ଯେ ଛୋଟ ଜର୍ଣ୍ଣି କେ ଟିଟଲାଗଡ଼ରୁ ଲାଠୁର କେ ସାଇକେଲ ଦୁଇଟା ଯାଉଛି ଦେଖ, ହେଲା। ଏତ୍କି ପ୍ୟାର ଆର୍ ଏତ୍କି ଯେନ୍ ଖୁସି, ଆର୍ ଓଡ଼ିଶା କେ ଆମର ଯେନ୍ ଯାଇକରି ଭାଇ ମାନେ ତାଙ୍କର ଯେନ୍ ହୁଇଲର ମାଟ୍ ଟିକେ ଆସିଛେ ଆର୍ ପାହା ଟିକେ ପଡ଼ିଛେ, ମା ସମଲେଇ ବି ଖୁସି ହେଇଛନ୍, ଜୟ କୋଶଲ ବି ଖୁସି, ଟିଟଲାଗଡ଼ ମା ଘଣ୍ଟେଶ୍ୱରୀ ବି ଖୁସି, ଆର୍ ଆମର ହରିଶଙ୍କର ବି ଜିନ୍ଦାବାଦ, ନରସିଂହନାଥ ବି ଜିନ୍ଦାବାଦ।
ଜୟ ମା ସମଲେଶ୍ୱରୀ କି ଜୟ ମା ଘଣ୍ଟେଶ୍ୱରୀ କି ଜୟ ଶ୍ରୀ କେଦାରନାଥ।
ଜୟ। ଜୟ। ଜୟ ଶ୍ରୀ କେଦାରନାଥ। ମୋର ଲିଙ୍ଗରାଜ ଭାଇ କେ ଭଗବାନ ସବୁଦିନ ଖୁସି ରଖିଦଉ।
ନାଇଁ, ନାଇଁ।
100 ଜନମ ବଚେଇକେ ରଖିଥାଉ, ଆର୍ ଆମର ଭାଇ ମାନକେ ବି ଏତ୍କି ପ୍ୟାର ଭଗବାନଙ୍କର ଆଶୀର୍ବାଦ ଥାଉ।
ତମକେ ବି ଦାଦା, ତମକେ ବି।
ହଁ।
ତମେ ବି ସମସ୍ତଙ୍କର, ତମର ଫ୍ୟାମିଲି ଭଲ ରହନ୍, ଖୁଶ ରହନ୍, ସମସ୍ତଙ୍କର, ଆମର ପରିବାର ସମସ୍ତଙ୍କର ଭଲ ରହିଲେ ଆମକେ ବି ଭଲ ଲାଗବା। Thank you ଦା, thank you so much.
Love you, love you, bro.
Love you too ଭାଇ।
ଭଗବାନ ଆସୁନ, ମୋର ଉପରେ ଆଶୀର୍ବାଦ ଥିଲା ବୋଲି ତମର ଏନ୍ତା ପିଲାମାନେ ମୁଇଁ ଆଜି ଭେଟି ପାଇଛେ, ହେଲା।
ଧନ୍ୟବାଦ, ଧନ୍ୟବାଦ।
କେଦାରନାଥ କେ ନିଜେ ପାରନି କାଁ ହେଲା, ତମର ଆଶୀର୍ବାଦ ତ ପାଇ ପାରନି।
ନାଇଁ ଦାଦା, ସତ୍ କଥା ଦାଦା।
ଏଇଟା ହଉଛି ପ୍ୟାର ଭାଇ। ତମର ଭାଇ ମାନେ ଅଛନ୍ ସବୁ ଲିଙ୍ଗରାଜ ନାୟକ କେ ସପୋର୍ଟ କର, ଲାଇକ୍ କର, ଫଲୋ କର, ଆର୍ ସରକାର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କର।
Thank you.
ଜୟ କୋଶଲ।
ଜୟ କୋଶଲ, ଜୟ ଭାରତ। ପାସେଞ୍ଜର ସାଇକେଲ ବି ବାହାରି ଗଲା। ଆଉ ଏବେ ଯିମା ଆଲୋକ ଦାଙ୍କର ଘରକେ, ଘରକେ ଯାଇ ସାରିଲା ପରେ ଯିମା ଆମର ଗାଁ। ତ ଭାଇ କେତେ ଲୋକ କହିବେ ତ ଏଇ ଭିଡ଼ିଓ ଅପଲୋଡ଼ କରି ସାରିଥିଲ, ବାକି ଭାଇ ଭିଡ଼ିଓ ଅପଲୋଡ଼ କରବାର କାରଣ ହଉଛି ରି ଏଡ଼ିଟିଂ ବେଲେ ଭଲ୍ କରି ଏଡ଼ିଟିଂ ବି ନି ହେଇଥିଲା, ଲମ୍ବା ବି ହେଇଥିଲା। ଆଉ କାଲି ହେଲା ଆମର ସୋମବାର, ପହେଲା ସୋମବାର, ଯେନ୍ଟାକି ଶ୍ରାବଣ ମାସ ସୋମବାର, ସେଦିନ ଖାଇ ଭିଡ଼ିଓ ଆସୁଛେ। ଦିନକର ଆଗରୁ ଏଡ଼ିଟିଂ କରା ପଡ଼୍ସି, ତାପରେ ଅପଲୋଡ଼ କରା ପଡ଼୍ସି। ଭାଇ କିଛି ଗଲତି ହେଇଥିବା ବେଲେ ସରି, ମାଫ କରିଦେବ ନିଜର ଭାଇ ଭାବି କରି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଭୋଲେନାଥଙ୍କର ନାଁ ନି ଭୁଲବେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ ଲେଖିଦେବେ ସମସ୍ତେ। ଆଉ ଦାଦାମାନେ ବି ଡାଇରେକ୍ଟ ତାଙ୍କର ଘରକେ ଗଲେ ଆଉ ଆମେ ପଳେଇ ଆସିନୁ ଆଡ଼କେ ଡାଇରେକ୍ଟ। ତ ଭାଇ, ମୁଇଁ ନିଜେ ନ ଆଲୋକ ଦାଙ୍କର ଘରକେ ଡାଇରେକ୍ଟ ପଳେଇ ଆନି ଘରକେ। ଆଉ ଆଜି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବେ ଆଉ ଜୟ ମା ସମଲେଇ, ହର ହର ମହାଦେବ ଲେଖିଦେବେ।